ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇ ଅଷ୍ଟ୍ରେଲିଆରେ_ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସିଡନୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଥିଲେ। ପ୍ରବାସୀ ଭାରତୀୟଙ୍କ ସହ ହାତ ମିଳାଇବା ସହିତ ସେମାନଙ୍କଠାରୁ ଉପହାର ମଧ୍ୟ ନେଇଥିଲେ।
प्रधानमंत्री नरेंद्र मोदी अपने ऑस्ट्रेलियाई दौरे पर भारतीय मूल के लोगों को वहां संबोधित भी करेंगे।
ଏଥିସହ କିଛି ଲୋକଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଭାରତୀୟଙ୍କ ମନରେ ଉତ୍ସାହ ଦେଖାଦେଇଥିଲା।
आज सुबह PNG।
ବୈଶ୍ୱିକ ନେତୃତ୍ୱ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ The Companion of the Order of Fiji। Papua New Guinea ଗସ୍ତ ଅବସରରେ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କୌଣସି ଅଣ ଫିଜି ନାଗରିକଙ୍କ କ୍ଷେତ୍ରରେ ଏହା ହେଉଛି ଏକ ଦୁର୍ଲଭ ସମ୍ମାନ। ଫିଜି ପ୍ରଧାନମନ୍ତ୍ରୀ ସିଟିଭେନି ରାବୁକାଙ୍କଠାରୁ ପ୍ରଧାନମନ୍ତ୍ରୀ ମୋଦି ଏହି ପଦକ ଗ୍ରହଣ କରିଛନ୍ତି।
एक्सेलेंसी, सम्मान के लिए मैं आपका बहुत आभार व्यक्त करता हूं और ये सम्मान सिर्फ मेरा नहीं है, 140 करोड़ भारतीयों का है।
ଏହି ସମ୍ମାନକୁ ପ୍ରଧାନମନ୍ତ୍ରୀ ମୋଦି ଭାରତବାସୀ ଓ ଦୁଇ ଦେଶ ମଧ୍ୟରେ ସ୍ଥାୟୀ ସମ୍ପର୍କ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଫିଜି ଭାରତୀୟ ପିଢ଼ିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି।
ये सम्मान भारत और फिजी के सदियों पुराने रिश्तों का है।
Forum for India Pacific Islands Cooperation ଶିଖର ସମ୍ମିଳନୀର ଅବସରରେ ଫିଜିର ପ୍ରଧାନମନ୍ତ୍ରୀ ରାବୁକାଙ୍କୁ ଭେଟିଥିଲେ ମୋଦି।
ये सम्मान उनके प्रेम का प्रतीक है। इसलिए मैं आपका, राष्ट्रपति जी का हृदय से बहुत बहुत आभार व्यक्त करता हूं।
କେବଳ ଫିଜି ନୁହେଁ, ପପୁଆ ନ୍ୟୁଗିନି ପକ୍ଷରୁ ମଧ୍ୟ ସର୍ବୋଚ୍ଚ ବେସାମରିକ ସମ୍ମାନ Companion of the Order of Logo ସମ୍ମାନ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ଯୁଗାନ୍ତକାରୀ ପଦକ୍ଷେପକୁ ନଜରରେ ରଖି ଦୁଇ ରାଷ୍ଟ୍ର ପକ୍ଷରୁ ଏଭଳି ସମ୍ମାନ ଦିଆଯାଇଛି। ପୂର୍ବରୁ ପପୁଆ ନ୍ୟୁଗିନି ମଧ୍ୟ ମାତ୍ର କିଛି ହାତଗଣତି ରାଷ୍ଟ୍ର ମୁଖ୍ୟଙ୍କୁ ଏହି ସମ୍ମାନ ଦେଇଥିଲା।
हिंद प्रशांत द्वीप सहयोग फोरम सम्मेलन जो है फिपेक, उसकी सह मेजबानी करेंगे।